ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ କୁଜଙ୍ଗ ମେଡିକାଲର ବିପିଏମ୍ ମନୋଜ ନାୟକ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜଣେ ଆଶା କର୍ମୀଙ୍କ ଆଧାର ଓ ସାର୍ଟିଫିକେଟ୍ ଜନ୍ମ ତାରିଖ ମେଳ ଖାଉନଥିଲା। ଆଧାର କାର୍ଡ ଅନୁଯାୟୀ ସାର୍ଟିଫିକେଟର ଜନ୍ମ ତାରିଖ 2 ବର୍ଷ କମ୍ ଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ପଞ୍ଚାୟତରେ ଖର୍ଚ୍ଚ ହେବ 1.5 କୋଟିରୁ 3 କୋଟି ଟଙ୍କା। ଗାଁରେ ମିଳିବ ସହରୀ ସୁବିଧା। ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତରାଜ ବିଭାଗ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାୟକ। କ୍ରାସ୍ କରିଗଲା ହେଲିକପ୍ଟର, ଜୀବନ ହାରିଲେ ସାତ ଯାତ୍ରୀ। ଏପରି ଅଭାବନୀୟ ଘଟଣା ଘଟିଛି ମଧ୍ୟ କେନିଆର ସାମ୍ବରୁ କାଉଣ୍ଟି ଅଞ୍ଚଳରେ। ଏଠାରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛି। ଫଳରେ ଏଥିରେ ଥିବା ସାତ ଜଣ ପ୍ରାଣ ହରାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁର୍ଘଟଣାରେ ଇକ୍ୱେଡରର ରାଷ୍ଟ୍ରୀୟ ଗୁଇନ୍ଦା କେନ୍ଦ୍ର ପ୍ରମୁଖ ମିସେଲ ସେନ୍ସି ଏବଂ ତାଙ୍କ ପତ୍ନୀ ପ୍ରାଣ ହରାଇଛନ୍ତି। ଏହା ସହ ଆମେରିକୀୟ ନାଗରିକ ମଧ୍ୟ ଜୀବନ ହାରିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ କହିଛନ୍ତି, ବୁଧବାରଠାରୁ ଆଜି ଯାଏଁ 50 ମିମିରୁ ଅଧିକ ବର୍ଷା ହୋଇନି। ଲଘୁଚାପ ପ୍ରଭାବ ନାହିଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ 33 ମିମି ବର୍ଷା ହୋଇଛି। ସୁବର୍ଣ୍ଣରେଖାରେ ରାତି 3ଟା ପରେ ଯେଉଁ ପାଣି ଆସିଥିଲା ରାଜଘାଟର, ତାହା ସକାଳ 6ଟା ଯାଏଁ ରହିଲା। 1.5 ମିଟର ଅଧିକ ପାଣି ରହିଥିଲା। ତାପରେ ଦ୍ରୁତଗତିରେ ପାଣି କମୁଛି। ଆଜି ସନ୍ଧ୍ୟା 6ଟା ବିପଦ ସଂକେତରୁ ଆସି ସକାଳ ସୁଦ୍ଧା କମିଯିବ। ଆମେରିକା ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ଦେଶର ଋଣ 40 ଟ୍ରିଲିୟନ ଡଲାର ଟପିଛି। ବୁଧବାର ସାମ୍ନାକୁ ଆସିଥିବା ଏକ ରିପୋର୍ଟରେ ଏହି ତଥ୍ୟ ମିଳିଛି। ରିପୋର୍ଟରେ ଜଣାପଡ଼ିଛି ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ କାର୍ଯ୍ୟକାଳରେ ଋଣଭାର ସବୁଠୁ ଅଧିକ ହୋଇଛି, ଯାହା ପ୍ରାୟ ଦୁଇ ଗୁଣ ବଢ଼ିଛି। ଆମେରିକା ସରକାର ଋଣ ଭାରର ଅଧିକାଂଶ ପ୍ରତିରକ୍ଷା, ସାମାଜିକ ସୁରକ୍ଷା ଏବଂ ମେଡିକାଲ ଭଳି ଯୋଜନାରେ ଖର୍ଚ୍ଚ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆମେରିକାର ଋଣ ପ୍ରତି 5 ମାସରେ 1 ଟ୍ରିଲିୟନ ଡଲାର ବଢ଼ୁଛି। ୟୁରୋପରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଇରାନ ଆକ୍ରମଣ କରିପାରେ। ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂଘର୍ଷ ତୀବ୍ର କରନ୍ତି, ତେବେ ଇରାନ ୟୁରୋପରେ ଥିବା ଆମେରିକୀୟ ସେନା ଘାଟିକୁ ଟାର୍ଗେଟ କରିବାକୁ ବିଚାର କରୁଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣା। ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରରେ ସହଜ ଦର୍ଶନ ବ୍ୟବସ୍ଥା ଦାବିରେ ଧାରଣା ଦିଆଯାଇଛି। ପଶ୍ଚିମ ଦ୍ୱାର ସମ୍ମୁଖରେ ପୁରୀବାସୀ ଧାରଣାରେ ବସିଥିବା ବେଳେ ତୁରନ୍ତ ପ୍ରଶାସନ ସେମାନଙ୍କ ଦାବି ପୂରଣ ପାଇଁ ଦାବି ଜୋର ଧରିଛି। ଦୀର୍ଘ 142 ଦିନ ଧରି ପୁରୀବାସୀ ଏହି ଦାବି କରି ଆସୁଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କ ଦୁଃଖ ଶୁଣୁନଥିବାରୁ ବାଧ୍ୟ ହୋଇ ଅହରହ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୁରୀବାସୀ। ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହେଲେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପୂର୍ବତନ ବିଧାୟକ ଆଜି ପଟ୍ଟାମୁଣ୍ଡାଇ ବାଛରା ମଣ୍ଡପଠାରେ ବନ୍ୟାଞ୍ଚଳ ପରିଦର୍ଶନ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ଅବଶ୍ୟ ଚିକିତ୍ସା ଯୋଗୁଁ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।